ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଛି ପାଖାପାଖି ଆମର 2ଟା ବାଜିକି 40 ମିନିଟ୍। ଏବେ ଅଛୁ ଆମେ କେବଳ ଏଇଭଳିଆ କିଛି ଲୋକେସନ୍ରେ। ଏଇଠି ଆମର ବସିଛନ୍ତି ମିଷ୍ଟର ଲାଲୁ ଭାଇ। ଆଉ ଏବେ ଆମର ଗୋଟେ ହଠାତ୍ ଭୋଜିର ପ୍ଲାନ୍ ହେଲା ଆଉ ଆମର କୀର୍ତ୍ତନ ଆସିଲାଣି। ଏବେ ଗୋଟେ କାମ ଚାଲିଥିଲା, ତ ପିଲାମାନଙ୍କୁ କହିଲେ ଆଜି ଗୋଟେ ଭୋଜିର ଆରେଞ୍ଜ କରିବା, ଗୋଟେ ଛୋଟ ଭୋଜିର। ପୁରା ଦ୍ୱିପହରେ କେହି ବି ଲଞ୍ଚ କରିନାହାନ୍ତି, ତ ଗୋଟେ ଭୋଜିର ଆରେଞ୍ଜ କରିବା। ଆଉ ଏବେ ଆରେଞ୍ଜ ହେଇଯାଇଛି, କିଛି ବସିନି। ଆଉ ଜାଗାଟି ଦେଖନ୍ତୁ, ଖୁବ୍ କେତେ ସୁନ୍ଦର ହେଇଛି ଜାଗାଟି। ମାନେ ଯେଉଁ ଗାଁ ମାନଙ୍କର ଥାଏ ଆମ୍ବ ତୋଟା, ଆମ୍ବ ବାଗାନ, ଯାହା ବି କହିପାରନ୍ତି ଆପଣ। ଦେଖୁଛନ୍ତି ତ ସାମ୍ନାରେ ପୁରା କେତେ ଆମ୍ବ ଗଛ ଅଛି ବି। ଆଉ ଆଜି ପାଗଟା ପୁରା ଅଲଗା ପ୍ରକାର କରିଛି, ପୁରା କୋହଡ଼ିଆ ପାଗ କରିଛି। ଏଠି ଏକାଥରେ ଆମେ ଦୁଇଟା ଚୁଲି କରିଦେଇଛୁ, ଗୋଟେରେ ଆମର ଚିକେନ୍ ଆଉ ଗୋଟେରେ ଭାତ। ଆଉ କାଠ ସବୁ ଏମିତି ଆସିଛି। ମାନେ ଏଇଟା ବଡ଼ ଗଛ ଗୋଟେ, ଏଇଟା ପ୍ରାୟ ସେ କୁସୁମ ଗଛ ବୋଧେ, ସେ ପୁରା ଛାଇ ହେଇଛି। ଆଉ ଗଛଟା ବି କେମିତି ହେଇଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ତ ବସିଛୁ ଆଉ ଆମର ଛୋଟ ଛୋଟ ପିଲାମାନେ ସବୁ ଯାଇଛନ୍ତି ସାମ୍ନାକୁ ପାଣି ଆଣିବା ପାଇଁ। ସେଠି ଗୋଟେ ବାଗାନଟା ଅଛି, ସେଠି ପାଣି ଆଣିବା ପାଇଁ ଯାଇଛନ୍ତି। ଆହୁରି କିଛି ଜଣ ଆସିଲେ ଏବେ ଷ୍ଟାର୍ଟ ହେବ, ପ୍ରାୟ ସେ ଘଣ୍ଟେରୁ ଦେଢ଼ 2 ଘଣ୍ଟା ଭିତରେ ହେଇଯିବ କମ୍ପ୍ଲିଟ୍। ତ ଏବେ ଫାଇନାଲି ଆମର ନିଆଁ ଲାଗିଗଲା। ଆଉ ପବନ ଏତେ ଜୋର ହେଉଛି, ନିଆଁଟା କେମିତି ହେଉଛି ଦେଖନ୍ତୁ। ଇଏ ତ ଜଳଉଛି ଆମ ନିଆଁ, ଦେଖିବା ପିଲାଟା। ମାନେ ଚିକେନର ନିଆଁ ଲାଗିଲାଣି ଆଉ ଭାତର ଲାଗିନି। ଆଉ କ'ଣ କହୁଛ ନାଲେ, ଜଳିବ ନିଆଁ? କିଏ ଗୋଟେ କହିଲା କି ହେଉଛି ପବନ ଏତିକି ଜୋର ହେଉଛି, ହେବନି ମୋତେ ଲାଗୁଛି। ପୁରା ଖୋଲା ପଡ଼ିଆ ଦେଖୁନାହାନ୍ତି, ପୁରା ଖୋଲା ପଡ଼ିଆରେ ବଇଛି। ମାଙ୍କଡ଼ ଭଳିଆ ଝୁଲୁଛି ଛୁଆଟା ଆମର। ଲଗାଅ, ଲଗାଅ, ଲଗାଅ ଚିକେନ। ପୁରା ଅଲଗା ପ୍ରକାର ଆଜି ସୁଆଦିଆ ନନା ଆଜି ରୋଷେଇ କରିବେ ଚିକେନ। ସୁଆଦିଆ ନନା ବାରିକ। ଶୀତଳ ହେଇଯିବ। ହେଇଗଲା। ବର୍ତ୍ତମାନ ପକେଇଦେବା ପିଆଜ, କାନ୍ଦା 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 କହିଲୁ। ଦିଅ ବେ, ଚିମଟା ଫିମଟା ଦିଅ, କିଛି ଗୋଟେ ଚଲେଇବି।
କାଟିଦିଅ ଟିକେ।
ଏ ଗୋଟେ କ'ଣ କରୁ ସେ ଆସିନି।
ଉଠଉନି ଫୋନଟା।
ତୁ ଆସି କହିବା କଥା, ଜଡ଼ା ପଡ଼ିଲା ଆମର, ଜଡ଼ା ମତେ ଦେଇଦେ, ବାହାରି ଦିଆଯିବ।
ଜଡ଼ା ମାନେ ମାଙ୍କଡ଼ ଭଳିଆ ମାଇଲା ସେଠୁ, କହିଲେ ଗପ ଗପ ଗପ।
ପିଲା ତ ମୋର ନେ
ନହେଲେ ଧପ୍ କି ନହେଲେ ତାର ବାପା ହେଲା ମିଶିକି ଜଡ଼ା, ସେ ଖାଲି ପିନ୍ଧୁଥାଏ, ଦିଆ ଦିଆ ଚାଲୁଥାଏ, ଖାଲି ଧରୁଥାଏ।
କିଏ? ନାଇଁ ରେ।
ଛାତ ଉପରୁ ମୁଁ ଦେଖୁଥିଲି ଆଉ।
କିଏ ଜଡ଼ା ପିନ୍ଧୁଥିଲା?
ସିଏ।
ତାର କୋଉ ଜଡ଼ା ଗଲା କି?
ଫିଙ୍ଗୁଥାଏ, ଧରୁଥାନ୍ତି ଜଡ଼ା।
ଜଡ଼ା ଆଉ
ଆସିକି ଜଗି ସାରିଲେଣି। କାମ କୁଆ ଧରିକି
ଠିଆ ହେଇଛନ୍ତି କେତେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଏ କୁକୁରା ବି ଟିକେ ଦେଖେଇଦେବୁ ନା ଆଉ।
ଏ ଲାଗିଗଲା ବେ।
ଇଆଡ଼େ ଭିଡ଼ିଓ ବନେଇ ପୁଡ଼ି ଗଲାଣି ପିଆଜ।
ମସଲା ପକ, ମସଲା ପକ ଛୁଆମାନେ। ମୋ କପଡ଼ା ଏଇଟା।
ଥରେ କରିକି ତ କଳା ବିରିୟାନୀ କହିଥିଲ, ଦେଖିବା ଆଜି।
ଏଇ କଳା ବିରିୟାନୀ ମୁଁ କିଣିଥିଲି, ଭଲ ବିରିୟାନୀ।
ବିରିୟାନୀ ଅଙ୍ଗାର।
ଅଙ୍ଗାର କରିଦେଇଥିଲେ।
ୟୁଟ୍ୟୁବରେ ଦେଖି ଅଙ୍ଗାର କରିଦେଇଥିଲା ପୁରା। ବାଲୁ।
ଆମେ ଥରେ କରିଥିଲୁ ବିକାଶ।
ତାହେଲେ ଏଇଟା ଦିଥର ହେଇଗଲା, ଭାଲୁଘର ଥରେ, ବିକାଶ ଘର ଥରେ।
ବିକାଶରେ ବିକୁ କରିଥିଲା, ମୁଁ ରାଗିକି ଘରକୁ ପଳାଇବି କରିଥିଲା ସେ।
କିସ ହେଲା?
ସେ କହିଲା ମୁଁ କରିବି, ପୋଡ଼ିଗଲା କହୁଛି ଏଇଟା ସ୍ମୋକି ଫ୍ଲେଭର ପରା ଆଗ।
ବାର।
କୁଆଡ଼େ ବିଡ଼ି ଓ ସାଗରା କ୍ୟାମେରାମ୍ୟାନ୍।
ଆଠଟା ପକ, ଆଉ ଗୋଟେ ଥିଲା ଅଧାଟା।
ଆର ଗୋଟେ ପରେ ପକେଇବା।
ନାଇଁ, ପକା ପକା।
ସେ ଏକାଥରେ ପକେଇଛ ନହେଲେ ବାହାର କରିଦବା ନା। ଏଇଟା କଣ ପାଇଁ ଆଣିଥିଲ?
ସେଇଟା ତ ମୁଁ ବି ବୁଝିପାରୁନି, ଏ କେତେ ଟଙ୍କା ମାଂସ ବେ?
ଆରେ ଦିଟା ଦର, ଆର ଗୋଟେ ଜାଗା ହେଲା ଏଇଟା ଦେଇଥିଲା।
ଏଇଟା କାଟ କଣ ବାବୁନା ଏଇଟା।
କାଟିଦେବ ଏଟା, ମାନେ ଏଇ ଯୋଉ ୱାନ୍ ଟାଇପ୍ ଭଏସଟାକୁ।
ଏଇଟା ପଡ଼ିଗଲା।
ହଁ, ଥାଉ ଥାଉ ଥାଉ।
ଲେମ୍ବୁଟା, ବିଲାତିଟା କହୁଛି ଲେମ୍ବୁଟା।
ବିଲାତିଟା।
ହଁ, ଏଇଟା।
ଆମ ସହିତ ଏବେ ଆମ ଯୋଗଦାନ ଦେଇଛନ୍ତି ଆମର ଗୌଡ଼ ଟୋକା ମିଷ୍ଟର ଆମର ଅଜିତ ସାଙ୍ଗ।
ନାଇଁ।
ଏବେ ଆମର ଅଲମୋଷ୍ଟ ହେଇ ଆସିଲାଣି ଆମର ଚିକେନ।
5 ଜଣ 6 ଜଣ।
ଆଉ ଦେଖୁଛନ୍ତି ପାଣି ବାହାରୁଛି।
କହିବିନି, ପରେ କହିବି।
ଆଉ ଟିକେ ପରେ ହେଇଯିବ। ଆଉ ପାଣି ବାହାରୁଛି, ଏବେ ତାକୁ ଖୋଲା ଛାଡ଼ିଦେବା।
ଆଉ ବର୍ଷା ବି ଆସିଲାଣି, ଲାଗୁଛି ବର୍ଷା ହବ କି କ'ଣ।
ଫୋନ କରିକି
ଦେଖିବା କ'ଣ ହେଉଛି। ଭିଜି ଭିଜି ନହେଲେ ଖାଇବା, ଭିଜି ଭିଜି ଖାଇବ ନା ସବୁ?
ଏଠି ତୁ ବିଜେପି ଆମେ ଜାଣିଛୁ, ତୁ ବିଜେଡି ଦଉଛୁ।
ହଁ। ପହଁରି ପହଁରି ଖାଇବ ହେଲା।
ମୁଁ କହିଲି ଦେଖ ଭାଇ, ଆମେ ବିଜେଡିକି ସପୋର୍ଟ କରୁଛୁ, ବିଜେଡି ଜିତିବ ଓଡ଼ିଶା, ମାନେ ସେଣ୍ଟ୍ରାଲ ଜିତିବ ଆମର ମୋଦି ହେଲା।
ଇଲେକ୍ସନ ଆସିଛି ନା, ବିଜେଡି ବିଜେପି ଚାଲିଛି ଆଙ୍କ ଦୁଇ ଜଣଙ୍କର। ଭାତଟା ହେଇଗଲା ଆଉ ଚିକେନଟା ବି ହେଇଗଲାଣି ଅଲମୋଷ୍ଟ।
ପାଣି ଦେଇକି
ନାଇଁ, ପାଣି ଦେଇନି, ଆଉ ଟିକେ କଷା ହେଇଯାଉ, ତାପରେ ପାଣି ଦେବା।
ଦେବା। କଷା ହେଇଗଲାଣି।
ନାଇଁ ନାଇଁ, ହେଇଗଲାଣି, କଷା ହେଇଗଲାଣି, ଆଉ ଖାଲି ପାଣି ମରେଇଦବା।
ହେଇଗଲାଣି ତ? ତାହେଲେ ଅଜିତ, ଏବେ ଗୋଟେ କାମ କର, ଓହ୍ଲେଇ ଦେ ଟିକେ, ଖୋଲିଲେ ଟିକେ ଓହ୍ଲେଇ ଦେ, ବାହାର କରିଦେ, ଖୋଲିଲେ ଟିକେ ବାହାର କରିଦିଅ।
ହଁ,
ଆଉ ଟିକେ ହଉ ତାହେଲେ ରଖ।
ବର୍ଷା ଆସିଗଲାଣି, ଆକାଶ କେମିତି କଲାଣି, ମାନେ ଅଲମୋଷ୍ଟ ବର୍ଷା ଆଉ ଟିକେ ପରେ ହେଇଯିବ।
ରେଡି।
ଆଉ ଏବେ ଆମର ରୋଷେଇଆରେ ଲାଗିଛନ୍ତି ଆମର ଅଜିତ, ମାନେ ସମସ୍ତ ଟିକେ ହାତ ଅଛି ଆଉ
ଗରମ ମସଲା ନହେଲେ ଆସିছে ନା, ଆଣ ଟିକେ ହାଲକା ମାରିଦିଅ ତାପରେ।
ହଁ,
ସବୁ ଆସିଛି।
ଚିକେନ ମସଲାଟା ପକେଇ ଦିଅ ତ, ପକେଇଦବା।
ସାମ୍ନାରେ ଏଣ୍ଟରଟେନମେଣ୍ଟ ପାଇଁ ଚାଲିଛି ସନୁ ମୁନୁର କମେଡି।
ଆଣ ଆଣ।
ହେଲେ ଆମର ଏବେ ହେଇଗଲା ଚିକେନ, ଆଉ ଏବେ ମାନେ ପିଲାମାନେ ଖାଇବେ, ଛୁଆମାନଙ୍କୁ ଆଗେ ଦେଇଦେବୁ। ଖାଇବ ତ? ଭୋକ ଲାଗିଲାଣି ବି?
ହଁ, ଦିଅ ଆଣ ବାଡ଼।
ଜୟ ଜୟଲାଲ।
ତମେ କି କହୁଛ, ଖାଇଦବ ନା ପନିର ଆସିଲେ ସାଙ୍ଗ ଖାଇବ? ତମେ ତାହେଲେ ଦେଖୁଥିବ କଣ କରିବ।
ପନିରଟା ଆସୁ।
ହଁ,
ଏବେ ଅଲମୋଷ୍ଟ ହେଇଗଲାଣି, ଆଉ ମାନେ ସନ୍ଧ୍ୟା ହେବାରେ ଲାଗିଲାଣି, ମାନେ ସନ୍ଧ୍ୟା ହେଇନି।
ଦେଖୁଥାଅ ବସିଥାଅ ଟିକେ, ଆମେ ଆସୁଛୁ ସାରିକି।
ଟାଇମ୍ କେତେଟା ହେଲାଣି ଦେଖ ନା ଟିକେ ମୋବାଇଲଟା ଛୁଆମାନେ।
ସେଇ ଚାଷୀ
4ଟା 27।
4:30 ବି ହେଇନି, ମାନେ ଟାଇମ୍ଟା ଲାଗୁଛି 6ଟା।
ଏଥର କିନ୍ତୁ କଭରଟା ୟାର ବଢିଆ ଦେଇଛି ଉପରଟା।
ତ ଆମର ଜଣେ ସାଧା ବାଲା ଅଛନ୍ତି ମାମୁଁ, ତ ସେମାନେ ଆସିଲେ ମାନେ ଛୁଆ ଖାଇବେ, ତାପରେ ଆମେ ଖାଇକି ଯିବୁ ଆରାମସେ। ଆଉ ବୁଝିଲ ସାଙ୍ଗ,
ବହୁତ ବଢିଆ ହେଇ, ଏ କ୍ଲାସ୍ ମଟନ, ଏଇ ଚିକେନ।
ଚିକେନ କହିଲଣି ଯେ ଭାଇ,
ଆଉ ମଟନ ନା ମଟନ କହିବେନି ଆଉ କଣ ଚିକେନ କହିବେ? ବାଳ ବିଶ୍ୱାସ କର ହେ ଅଜିତ, ବାଳ
ଏତେ ଟେଷ୍ଟି ହେଇଛି, ଜଣା ପଡୁନାହିଁ ଚିକେନ କି ମଟନ।
ଚିକେନ କି ମଟନ ନା?
କେଡ଼େ।
ଆଉ ଚିକେନ ପୁରା ଏକଦମ ହେଇଛି। ଆମ ସାଙ୍ଗମାନେ ଭୁଲି ଯାଉଛନ୍ତି କି ଭାଇ ଏଇଟା ଚିକେନ ନା ମଟନ? ଚିକେନ।
ବେଷ୍ଟ ରୋଷେଇ ହେଇଛି,
ରୋଷେଇଆ ହଉଛି ଲିପୁନ।
ଟେଷ୍ଟି ବି ହେଇଛି ବହୁତ।
ଆଉ ସାମ୍ନାରେ ଆମର ସାନ ଭାଇମାନେ ସବୁ ଫଟୋ ଉଠଉଛନ୍ତି। ଆମ ସେମାନଙ୍କୁ ଆମେ ଆଗେ ଖାଇବା ପାଇଁ ଦେଇଦେଲୁ। ତ ଅଜିତର ସ୍କର୍ପିଓ ସବୁ ଫଟୋ ଉଠଉଛନ୍ତି, ଆଉ ତାଙ୍କର ଗୋଟେ ଖୁସି, ଆଉ ବେଟିଂ ନିଆଯାଉ ନା ଅଜିତ? ହଉ, ଚାଲୁ ଚାଲୁ।